ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣମାନେ ଦେଖନ୍ତୁ, ଆଜି ଯେଉଁ ଏ ବାହାରିଛି ICAR ନିଯୁକ୍ତି ଯେଉଁ ବର୍ତ୍ତମାନ ବାହାରିଛି, ତାର ଫୁଲ୍ ଫର୍ମ ଆପଣଙ୍କୁ କହୁଛି। ଏ ପଦବୀ କ'ଣ ପ୍ରାୟ ପିଲା ଜାଣିପାରୁନାହାନ୍ତି। ଏଟାକୁ ICAR, ତାର ଫୁଲ୍ ଫର୍ମ ହେଲା ହେଉଛି ଇଣ୍ଡିଆନ୍ ଏଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟା ଏବେ ରିସେଣ୍ଟ ବାହାରିଛି। ଟୋଟାଲ୍ ଭେକେନ୍ସି 641 ପଦବୀ ବାହାରିଛି। କିନ୍ତୁ ଆର ଏଜ୍ ଲିମିଟ୍ କେତେ ଦେଇଛି ନା 18ରୁ 35 ବର୍ଷ। କିନ୍ତୁ 18ରୁ 35 ବର୍ଷ କେଉଁମାନଙ୍କ ପାଇଁ? କେବଳ UR ମାନଙ୍କ ପାଇଁ। କିନ୍ତୁ OBC ପାଇଁ 3 ବର୍ଷ ଦେଇଛି। ଯେହେତୁ OBC ମାନଙ୍କ ପାଇଁ 3 ବର୍ଷ ହେଲେ ତାଙ୍କର 18ରୁ 33 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ସେମିତି SC ST ପାଇଁ ସେମିତି 18ରୁ 35 ପରେ ସେମାନେ 5 ବର୍ଷ ବି ରିଲାକ୍ସ ଦେଇଛି। ସେମିତି SC ST ପାଇଁ 18ରୁ 35 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। 35 ପ୍ଲସ୍ 5, 40 ବର୍ଷ ପର୍ଯ୍ୟନ୍ତ ସେମାନେ କ'ଣ ପକାଇ ପାରିବେ। ତାକୁ କାଉଣ୍ଟିଂ କରିବାକୁ ଗଲେ ଆମର ଯେଉଁ ଏଇ ଯେଉଁ ଫର୍ମ ପଡ଼ିବ, 10 ଜାନୁଆରୀ 2022ରୁ ଏଇଟା କାଉଣ୍ଟିଂ ଆମର ହେବ। ଯେଉଁମାନେ ଫର୍ମ ଯେଉଁ ପକାଇବେ, ଆମର କାଉଣ୍ଟିଂ ହେବ କେତେ ନା 10 ଜାନୁଆରୀ 2022ରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କାଉଣ୍ଟିଂ ହେବ। ଯେଉଁମାନଙ୍କର ହେଇଥିବ ସେଇଟା ହିଁ କାଉଣ୍ଟିଂ ହେଇକି ଏଇଟା ନିଆଯିବ। ତେଣୁକରି ଆର କ୍ୱାଲିଫିକେସନ୍ ମୁଁ କଥା କହୁଛି। Qualification just 10 pass. Written ଆର ହେଉଛି 100 ମାର୍କ। ଏହାର ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ରିଟିନ୍। ଆର ରିଟିନ୍ ଯେଉଁ 100 ମାର୍କ, ଆର ଫିଜିକାଲ୍ ସେମିତି କିଛି ନାହିଁ, 100 ମାର୍କ ରିଟିନ୍। କିନ୍ତୁ ଯେଉଁମାନେ ରିଟିନ୍ 100 ମାର୍କ ଦେବେ, ରିଟିନ୍ରେ କେତେ ନା ଫାଷ୍ଟ ତାର ମିନିମମ୍ କ୍ୱାଲିଫାଏ ମାର୍କ ରଖିବ, UR ପାଇଁ 40% ରଖିବ ଏବଂ SC ଆଉ OBC ପାଇଁ 30 ମାର୍କ କ୍ୱାଲିଫାଏ ମାର୍କ ରଖିବ ଏବଂ ST ପାଇଁ 25 ମାର୍କ କ୍ୱାଲିଫାଏ ମାର୍କ ରଖିବ। ଆପଣମାନେ ପ୍ରାୟ ପିଲା ବି କିଛି ଫୋନ୍ କରି କହୁଛନ୍ତି ଯେ ସାର୍, ଏଇଟା ଯେଉଁ ପଡ଼ିବ କ'ଣ କ'ଣ ଆସିବ ସିଲାବସ୍? ମୁଁ ଆପଣଙ୍କୁ ତା ବି ସଂକ୍ଷିପ୍ତରେ କହୁଛି, ଶୁଣନ୍ତୁ। ଆର ରିଟିନ୍ ଯେଉଁ ଆସିବ 100 ମାର୍କ, ଆପଣମାନେ ଦେଖନ୍ତୁ, ପ୍ରଥମେ ଜେନେରାଲ ନଲେଜ ଆସିବ 25 ମାର୍କର, ମ୍ୟାଥ୍ ଆସିବ 25 ମାର୍କର, ସାଇନ୍ସ ଆସିବ 25 ମାର୍କ ଏବଂ ସୋସିଆଲ ସାଇନ୍ସ ଆସିବ କେତେ ନା 25 ମାର୍କ। ଟୋଟାଲ ହେଲା 100 ମାର୍କ। ଆପଣଙ୍କର 100 ମାର୍କକୁ ଟାଇମ୍ ଦେବ ଘଣ୍ଟେ 30 ମିନିଟ୍ ଟାଇମ୍ ଦେବ। ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ଟାଇମ୍ ଅଛି। କିନ୍ତୁ ଆର ପଦବୀ, ଆର ଯେଉଁ ପଦବୀ ଦେଖନ୍ତୁ, ମୁଁ କହୁଛି, ଆର ଯେଉଁ ପଦବୀ ଏ ଯେଉଁ ICAR, Indian Agriculture Research Institute ଯେଉଁ ମୁଁ କହିଲି, ଆର ଟୋଟାଲ ଭେକେନ୍ସି ଯେଉଁ 641 ଏବଂ କେଉଁ କେଉଁ ପଦବୀ, କେଉଁ କେଉଁ କାଷ୍ଟ ପାଇଁ କେତେ କେତେ ପଦବୀ, ତା ବି ଆପଣଙ୍କୁ ମୁଁ ସଂକ୍ଷିପ୍ତ ବିବରଣୀ ମୁଁ କହିଦେଉଛି, ଶୁଣନ୍ତୁ। ଆର ଫାଷ୍ଟ ହେଲା ହେଉଛି UR। ଏଗୁଡ଼ା ମେଲ୍ମାନଙ୍କ ପାଇଁ ଫାଷ୍ଟ କହୁଛି। UR ମେଲ୍ମାନଙ୍କ ପାଇଁ 286 ପଦବୀ, ଆଉ EWS ପାଇଁ 61ଟା, SC ପାଇଁ 93ଟା, ST ପାଇଁ 68ଟା ଏବଂ OBC ପାଇଁ 133ଟା। ଏଗୁଡ଼ା କେବଳ URଙ୍କ ମାନଙ୍କ ପାଇଁ ସବୁ ଆସିଛି। ସେମିତି ଏଗୁଡ଼ା ଦେଖନ୍ତୁ ଆପଣମାନେ, ଯଦି ମୁଁ ତ ଆପଣଙ୍କ ପୋଷ୍ଟ ବି କହିଦେଲି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ 286 ପଦବୀ ଯେଉଁ କହିଲି ଏବଂ ହେଉଛି ଆମର ଭେକେନ୍ସି ଯେଉଁ 641 ପଦବୀ ଯେଉଁ ଆପଣଙ୍କୁ କହିଦେଲି, ସେଥିପାଇଁ କେଉଁ କେଉଁ କାଷ୍ଟର କେଉଁ କେତେ ରହୁଛି ମୁଁ ଆପଣଙ୍କୁ କହିଦେଲି। କିନ୍ତୁ ଆପଣମାନେ ତୁରନ୍ତ ଆପଣମାନେ ଆପଣମାନଙ୍କ ପାଖ ନିକଟସ୍ଥ କମ୍ପ୍ୟୁଟର, ସାଇବର କମ୍ପ୍ୟୁଟର ପାଖକୁ ଯାଆନ୍ତୁ ଏବଂ କୌଣସି ଦୋକାନ ଯେଉଁଗୁଡ଼ାକ ମାନେ କମ୍ପ୍ୟୁଟରର ଯେଉଁମାନେ ଫର୍ମ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଖକୁ ଯାଆନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ICAR କହିଲେ ସେମାନେ ତ ବୁଝିପାରିବେନି। ସେମାନଙ୍କୁ କହିବେ ICAR, ଯେଉଁଟା ତା full form Indian Agriculture Research Institute। ସେଟା ସାଇଟ୍ ମାରିଲେ ଆସିବ। ସେଥିରେ ସାଇଟ୍ର ଟୋଟାଲ୍ ଫୁଲ୍ ଡିଟେଲ୍ ଆପଣମାନେ ଦେଖିପାରିବେ। ଏବଂ ଏଟା କେବଳ ଖାଲି 10 ପାସ୍ ଦେଇଛି। ଆପଣମାନେ ଯାଇ ଫର୍ମ ଆବେଦନ ତୁରନ୍ତ କରନ୍ତୁ ଏବଂ ଆର ବେଶୀ ଦିନ ଆର ଆଉ ନାହିଁ, ଟାଇମ୍ ନାହିଁ। ତେଣୁକରି ମୁଁ ଆପଣଙ୍କୁ କହିଦେଲି, ଯେହେତୁ ଭେକେନ୍ସିଟା ବାହାରିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି ଏଇ ଭିଡ଼ିଓ ଏଇ ୟୁଟ୍ୟୁବ୍ ମାଧ୍ୟମ ଚ୍ୟାନେଲରେ। ତେଣୁ ଆପଣମାନେ ଏବେଠୁ ପ୍ରିପାରେସନ୍ ହୁଅନ୍ତୁ। ଯେହେତୁ ରିଟିନ୍ ପାଇଁ, ବିଶେଷ କରି ମ୍ୟାଥ୍ ପାଇଁ ଆଉ ସାଇନ୍ସ ପାଇଁ, ସୋସିଆଲ ସାଇନ୍ସ ପାଇଁ ଆଉ ଜେନେରାଲ ପାଇଁ। ଏଥିରେ ଇଂଲିଶ ନାହିଁ କି ରିଜନିଂ ନାହିଁ। ଆପଣମାନେ ଭଲସେ ମନେ ରଖନ୍ତୁ, ଇଂଲିଶ ଆଉ ଆମର ରିଜନିଂ ଏଥିରେ ନାହିଁ। ବାକି ସାଇନ୍ସ ଅଛି, ମ୍ୟାଥ୍ ଅଛି, ସୋସିଆଲ ସାଇନ୍ସ ଅଛି। ଏଇ ଜିନିଷ ଆପଣମାନଙ୍କୁ ଜଣେଇଦେଲି। ସେଥିପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମୋର ଏତିକି କହିବାର ଥିଲା। ତେଣୁକରି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବଂ ଆପଣମାନଙ୍କୁ ଏ ଚକ୍ର ଭାଇ, ମୁଁ ଆପଣମାନଙ୍କୁ ଯାହା ମୁଁ କହିଲି, ଆପଣମାନେ ଯଦି ଏଇ ମାଧ୍ୟମରେ ଯଦି ଆପଣ ଏବେଠୁ ପ୍ରିପାରେସନ୍ ହୁଅନ୍ତି, 100 ମାର୍କରୁ ନିହାତି ଆପଣମାନେ 60ରୁ 70% ଆପଣ ଯଦି ମାର୍କ ରଖିବେ, ଆପଣ 100% ଭାବିଦେବେ ଯେ 2022ରେ ଆପଣଙ୍କର ପଦବୀ ନିହାତି ଗୋଟେ। ଆପଣମାନେ ଭାବନ୍ତି, ପିଲାମାନେ ଭାବନ୍ତି ଯେ ପୋଷ୍ଟକୁ ଅନାନ୍ତି 6000 କି 60,000। ଆପଣମାନେ ଦେଖନ୍ତୁ, ଅଲ୍ ଓଡ଼ିଶା ଯେଉଁ ପାଞ୍ଚଟା ପାଞ୍ଚଟା ପଦବୀ ବାହାରିଲେ ପିଲା ବି ପାଉଛନ୍ତି, 5 ଲକ୍ଷ ପାଇଲେ ବି ପିଲା ବି ପାଉନାହାନ୍ତି। ତା କାରଣ ହେଉଛି ଆମେ ପ୍ରିପାରେସନ୍ ପିଲାମାନେ ହୁଅନ୍ତୁନି, ମାଇଣ୍ଡର କ'ଣ ସେଟଅପ୍ କରନ୍ତି ନା ପୋଷ୍ଟ ଅନାନ୍ତି, ପୋଷ୍ଟ କେତେବେଳେ 50,000 ଲକ୍ଷ ବାହାରିବ। ଆରେ ଆମେ ଯଦି କ୍ୱାଲିଫାଏ ମାର୍କ ନ ରଖିବା, 30ରୁ 40 ରଖିବା, ପିଲା ରଖିବେ 70 80, ଆମେ କେମିତି ଜବ୍ ଆମ ଗଭର୍ଣ୍ଣମେଣ୍ଟ ଦେବ? ସେଥିପାଇଁ ଆପଣମାନେ ସବୁବେଳେ ଚିନ୍ତା କରିବେ, ଯଦି ପାଞ୍ଚଟା ପୋଷ୍ଟ ବାହାରୁଛି, ମୁଁ ସେଥିରୁ ଗୋଟେ ପୋଷ୍ଟ ନେବି। ସେଥିପାଇଁ ଆପଣ ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ଆପଣମାନେ ଦିନ ରାତି ସମାନ କରି ଆପଣ ପାଠ ଉପରେ ଧ୍ୟାନ ଦିଅନ୍ତୁ। ବିଶେଷ କରି ଏଥିରେ ହେଉଛି ଫିଜିକାଲ୍ ନାହିଁ, ମୁଁ ବାରମ୍ବାର କହୁଛି। ଏଥିରେ ହେଉଛି ମେନ୍ ହେଉଛି ରିଟିନ୍। ରିଟିନ୍ 100ରୁ ଆପଣମାନେ, ମୋ ତରଫରୁ ରିକ୍ୱେଷ୍ଟ, ଆପଣମାନେ 60ରୁ 70 ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଅନଲାଇନ୍ର ପାଠ ପଢ଼ନ୍ତୁ। ଏବଂ ରିସେଣ୍ଟଲି ଯେଉଁ ଯେଉଁ ବହି ଅଥର ଆସୁଛି, ଆଜିକାଲି, ସେ ବହି ଆଣିକି ପ୍ରାକ୍ଟିସ୍ କରନ୍ତୁ। ବିଶେଷ କରି ମ୍ୟାଥ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।